ଢେଙ୍କାନାଳ ସଦର ଥାନା ଚାଉଳିଆ ଗାଁରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଜଣେ ଆଇଆର୍ବି ପୋଲିସ କନଷ୍ଟେବଲଙ୍କ ମୃତ୍ୟୁ ହୋଇଛି। ମୃତ କନଷ୍ଟେବଲଙ୍କ ନାଁ ରାମ ସାହୁ। ତାଙ୍କର ଡାହାଣ ପଟ ଛାତିରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଚାଉଳିଆ ଗାଁରେ ଦୋଳଯାତ୍ରା ବେଳେ ସାମାନ୍ୟ ବଚସାକୁ ନେଇ ପାଖ ଗାଁର ଜଣେ ଯୁବକ ତାଙ୍କ ଉପରକୁ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ସଦର ଥାନା ପୋଲିସ ଘଟଣାର ଛାନଭିନ ଚଳାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, କେମିତି ଗୁଳିକାଣ୍ଡ ହେଲା ଏବଂ ଦୁର୍ବୃତ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଠାବ କଲାଣି କି?
ଦେଖନ୍ତୁ ଶକ୍ତିଶାଳୀ, ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଚାଉଳିଆ ଖମାର ଗାଁରେ ଯୋଉ ଗୁଳିକାଣ୍ଡ ହେଇଛି ଏବଂ ଗୁଳିକାଣ୍ଡ କରିଥିବା ବ୍ୟକ୍ତି ଯିଏ ରହିଛନ୍ତି ସେ ଚାଉଳିଆ ଖମାର ଗାଁର ନିଜେ ସଭାପତି ଏବଂ ଗୁଳି ମାଡ଼ ଯାହାଙ୍କଠି ହେଇଛି ସେ ହଉଛନ୍ତି ଚାଉଳିଆ ଖମାର ଗାଁର ରାମ ସାହୁ ଅଛନ୍ତି, ଯିଏକି ଆଇଆରବି ବାଟାଲିୟନରେ କନେଷ୍ଟବଳ ମଧ୍ୟ ଅଛନ୍ତି। ଏବଂ ଗତକାଲି ଯେତେବେଳେ ରାତି 11ଟା 30 ମିନିଟରେ ଯେତେବେଳେ ଗୁଳିକାଣ୍ଡ ହୋଇଥିଲା, ଆମେ ମଧ୍ୟ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲୁ ଏବଂ ପୁରା ଘଟଣାର ଯେତେବେଳେ ଆମେ କାରଣ ତାଙ୍କୁ ପଚାରିଥିଲୁ, ଆମେ ଜାଣିବାକୁ ପାଇଥିଲୁ ଯେ ଗତ କିଛି ଦିନ ତଳେ ଯୋଉ ସଭାପତି ଯିଏ ରହିଛନ୍ତି ଗାଁର, ତାଙ୍କ ଶ୍ରୀକାନ୍ତ ସାହୁ ରହିଛନ୍ତି। ଶ୍ରୀକାନ୍ତ ସାହୁ ଏବଂ ଆଇଆରବି କନେଷ୍ଟବଳଙ୍କ ସାଙ୍ଗରେ ଯୁକ୍ତିତର୍କ କିଛି ରହିଥିଲା ଏବଂ ସାମାନ୍ୟ ବଚସା ହୋଇଥିଲା। ବଚସାକୁ କେନ୍ଦ୍ର କରି ଗତକାଲି ଯେତେବେଳେ ଗାଁରେ ଦୋଳ ମେଲଣ ଚାଲିଥିଲା, ସେତେବେଳେ ଅତର୍କିତ ଭାବରେ ଶ୍ରୀକାନ୍ତ ସାହୁ ଗୁଳି ଫୁଟାଇଥିଲେ ଏବଂ ଏଥିରେ ଗୁରୁତର ଅବସ୍ଥାରେ ଯେତେବେଳେ ରାମ ସାହୁଙ୍କୁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ତାଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ କଟକରେ ଯେତେବେଳେ ପହଞ୍ଚିଥିଲେ ସେଠି ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ଗାଁରେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। ଏବଂ ଶ୍ରୀକାନ୍ତ ସାହୁ ଯିଏ ଅଭିଯୁକ୍ତ ରହିଛନ୍ତି, ଯିଏ ଗୁଳି ଚଳାଇଥିଲେ, ତାଙ୍କୁ ବର୍ତ୍ତମାନ ଖୋଜାଖୋଜି କରିବା ପାଇଁ ବର୍ତ୍ତମାନ ସଦର ଥାନା ପୋଲିସ ଏବଂ ପୁରା ଗୋଟେ ପୋଲିସ ଟିମ୍ ବର୍ତ୍ତମାନ ତାଙ୍କୁ ପୁରା ଖୋଜାଖୋଜି ଯୋଜନା କରୁଛି। ଶକ୍ତି ସାଇ।
ଧନ୍ୟବାଦ ଆଶିଷ ସୂଚନା ପାଇଁ। ଆଶିଷ ରଞ୍ଜନ ଶତପଥୀ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଘଟଣା କେମିତି ଘଟିଲା ଏବଂ ବର୍ତ୍ତମାନ ଅଭିଯୁକ୍ତକୁ ପୋଲିସ ଖୋଜିବା ଆରମ୍ଭ କରିଛି। ଅଭିଯୁକ୍ତ ଫେରାର ହୋଇଯାଇଛି।